ମଞ୍ଜି ବିଶୋଧନ କରବାର୍ ଲାଗି ଯେତେବେଲେ ଆମେ ପାଞ୍ଚ ଯମୁନା ଭେରାଇଟିକେ ଯେତେବେଲେ ମୁଇଁ ବାଭିଷ୍ଟିନ୍ର ଯେତେବେଲେ ପ୍ୟାକେଟ୍ଟା ଧରିକରି ମୁଇଁ ଯେତେବେଲେ ଗଲି, ସେତେବେଲେ ମୋତେ ଧାନ ପ୍ୟାକେଟ୍ର ଗୋଟେ ଜାଗାକେ ମୋତେ ଧ୍ୟାନ ପଡ଼ିଗଲା। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଇ ଜାଗାରେ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଏଇଟା "Treated with poison, do not use for food ଆଉ feed or oil purpose." ଏଟାକେ ଦେଖିକରି ମୋତେ ସାଫ ସାଫ ଏଇଟା ଜଣା ପଡ଼ିଲା ଯେ ଏଇଟା ଆଗରୁ ଅଲରେଡ଼ି ପଏଜନ୍ରେ ସିଡ୍ ଟ୍ରିଟମେଣ୍ଟ କରାହେଇଛି। ଆଉ ଦେଖ, ଏଇଟା ସିଡ୍ ଟ୍ରିଟମେଣ୍ଟ ଆଗରୁ କରାହେଉଛି, ହେଲେ ଆମେ କାଣା ଭାବସୁଁ? ଆଗରୁ ଆମେ ସିଡ୍ ଟ୍ରିଟମେଣ୍ଟ ମଞ୍ଜି ବିଶୋଧନ କରୁଥେ, କାଣା ଆମର ଧାନ ହେବାର କାଣା ଉଣା ହଉଥିଲା କି? ବହୁତଟେ ଚାଷୀମାନଙ୍କର ମାଇଣ୍ଡରେ ଏଇଟା ଭାବନା ଥିସି। ଦେଖ, ଏଇ ଜିନିଷ କି କମ୍ପାନୀ ନିଜେ ଦେଖ ଆମକୁ ଦଉଛେ ଯେ ଚାଷୀର ଧାନ କେନ୍ତାରେ ଭଲ୍ ହଉ, ରୋଗ ନି ଲାଗୁ, କୀଟ ନି ଲାଗୁ, ଯେ ମୋ ଠାନୁ ଆଉ ଧାନ ଘିନବା ବୋଲିକରି ନିଜେ କମ୍ପାନୀଟା ସେ ଟ୍ରିଟମେଣ୍ଟ କରିକି ଦଉଛେ। ହେଲେ ଆମର ଭାବନା ଆଉ ଆମର ବିଚାର କେନ୍ତା ଦେଖ, ଆମେ ଆଗରୁ ନି କରୁଥାଇ, ଇହାଦେ ଆମେ ମଞ୍ଜି ବିଶୋଧନ ଯଦି କରିଦେବୁ ବୋଲେ ଅଧିକା ଧାନ ହେଇଯିବା ବୋଲିକରି ଭାବୁଛୁ। ଦେଖ, ପହଲା ପହଲା ଷ୍ଟାର୍ଟିଂ ସମୟରେ ରୋଗ କୀଟ ଲାଗି କଣ୍ଟ୍ରୋଲ କରବାର୍ ଲାଗି ମଞ୍ଜି ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିର୍ଲାଗି ମଞ୍ଜି ବିଶୋଧନ ବି ଆପଣଙ୍କୁ କରବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଜିନିଷକେ ଯଦି ଆପଣମାନେ ଯଦି ଛୋଟ ଜିନିଷକେ ଯଦି ଧ୍ୟାନ ନି ଦେବାର୍, ଯେନ୍ଟାକି ଏକଡ଼େ ଏକର ଯଦି ମଞ୍ଜିରେ ଯଦି 20 ନୁ 50 ଟଙ୍କା ତ ଖର୍ଚ୍ଚ ହଉଛି, ଏତ୍କି ଯଦି ଧ୍ୟାନ ନି ଦେବାର୍ ବୋଲେ ଆମେ କେତେବେଲେ ବି ଚାଷରେ ମୋତେ ଆଗକେ ଯାଇ ନି ପାରୁ ଭଳିଆ ଲାଗ୍ସି। କମ୍ପାନୀ ଦେଖ, ତାର ମଞ୍ଜି ବିକ୍ରି ହେବା ବୋଲେ ଚାଷୀର ଧାନ ଭଲ ଉତରିବା, ଭଲ ହେବା ବୋଲେ ସେ ଟ୍ରିଟମେଣ୍ଟ କରିକି ଆଗରୁ ଦଉଛି ଇ କମ୍ପାନୀଟା। ହେଲେ ଆମେ ଏଇ ଜିନିଷକେ ଧ୍ୟାନ ନି ଦେବା। ତ ଆମେ ଦେଖ, ସିଡ୍ ଟ୍ରିଟମେଣ୍ଟ ବାବଦରେ ଆଜି ମୁଇଁ ଆପଣମାନଙ୍କୁ କିଛି ଜିନିଷ କହେମି। ଏଇ ଜିନିଷକେ ଯଦି ଯିଏ ଆକ୍ଚୁଆଲି ଚାଷ ଉପରେ ସିରିୟସ୍ ହେ, ସେ ଚାଷୀମାନେ ମୋତେ ଯାହା ଲାଗ୍ସି ଯେ ଭିଡ଼ିଓକେ ଦେଖିବେ, ଆଉ ବାକି ଲୋକ ସ୍କିପ୍ କରିକିରି ବି ପଲେଇବେ ମୋତେ ଭଳିଆ ଲାଗ୍ସି। ଆଉ ସ୍କିପ୍ କରିକି ଗଲେ ବି ଚଲବା, ଠିକ୍ ଅଛେ, ପଲେଇ ଯାଉନ୍। ତ ଦେଖ, ସିଡ୍ ଟ୍ରିଟମେଣ୍ଟ କରବାର ଆମକୁ ଆଗରୁ ଟିକେ କିଛି ଜିନିଷକେ ଧ୍ୟାନ ଦେବାର ଅଛି। ଦେଖ, ଆମେ ଯଦି ଯେନ୍ ବି ପ୍ୟାକେଟ୍ ଯଦି ଘିନୁଛୁ ବୋଲେ, ଆମେ ଦେଖ 3 କେଜିଆ ଘିନୁଛୁ କି 6 କେଜିଆ ବାଲା ପ୍ୟାକେଟ୍ ଘିନୁଛୁ କି ଆମର 10 କେଜିଆ ହେଲା କି 20 କେଜିଆ ହେଲା, ଏ ପ୍ୟାକେଟ୍ ମାନଙ୍କୁ କାଁ ହେସି, ଅଲରେଡ଼ି ଆଗରୁ ସିଡ୍ ଟ୍ରିଟମେଣ୍ଟଟା କମ୍ପାନୀ କରିକି ଦେଇଥିସି ପ୍ରାୟ ମଞ୍ଜିରେ। ମୁଇଁ ଯେନ୍ ଆପଣମାନଙ୍କୁ ନି ଦେଖାଲି ଯେନ୍ ଲେଖା ହେଇଥିଲାଟା, ଆପଣମାନେ ଯେନ୍ ଇ ଲେଖାକେ ଧ୍ୟାନ କରିପାରବେ। ଆଉ ସିଡ୍ ଟ୍ରିଟମେଣ୍ଟ ଆପଣମାନେ କରବାର୍ ଲାଗି ନି ପଡ଼େ। ଯଦି ଆପଣମାନେ ଧାନକେ ବି ଦେଖିଲେ ବୋଲେ, ଯେନ୍ ଚାଷୀମାନେ ଦେଖ, ଗୋଟେ ଗୋଟେ ଚାଷୀ ଭାଇମାନେ ପଢ଼ି ନି ଜାନନ୍ ଯେ ଦେଖ, ମଞ୍ଜିକେ ଦେଖବାର ଅଛି ଭିତର ଦେଖ, ଲାଲ କଲର୍ରେ କୋଟିଂ କରାହେଇଥିବା, ନହେଲେ ଦେଖ ଗୁଲାବୀ କଲର୍ରେ ହେଇଥିବା, ନହେଲେ ନୀଲିଆ କଲର୍ରେ ହେଇଥିବା କି ହଳଦିଆ କଲର୍ରେ। ମୁଇଁ ଯେ ପାଞ୍ଚ ଯମୁନାଟା ଯେନ୍ ଆଣିଲି ଯେ ଏଟା ହଳଦିଆ କଲର୍ରେ କୋଟିଂ ହେଇଥିଲା, ଫଙ୍ଗିସାଇଡ଼୍ର କୋଟିଂ ହେଇଥିଲା, ଯେନ୍ଥିଲାଗି ଦେଖ ରୋଗ ଆଉ କୀଟ ନି ଲାଗ୍ବା ଆଉ ଧାନ ଭଲ କରି ଉତରିବା ବୋଲେ କାଁ କରୁଛି, କମ୍ପାନୀ ନିଜେ ସିଡ୍ ଟ୍ରିଟମେଣ୍ଟ ମଞ୍ଜି ବିଶୋଧନ କରି କରି ଦେଇଛି। ତ ଏଇ ଜିନିଷକେ ଆପଣମାନେ ଧ୍ୟାନ ଦେଇପାରିବେ। ଦେଖ, 3 କେଜିଆ ମଞ୍ଜି ଯେନ୍ଟାକି ଆମର ହାଇବ୍ରିଡ୍ ହେଲା, ହାଇବ୍ରିଡ୍କେ ତ ଆମେ ଯଦି କଲା ପହଲା ବର୍ଷ ବୋଲେ ସେକେଣ୍ଡ ନମ୍ବର ବର୍ଷ ତ ଆମେ ମଞ୍ଜି ରଖି ନି ପାରୁ। ତ ଇଥି ଆମକୁ ସିଡ୍ ଟ୍ରିଟମେଣ୍ଟ ଉପରେ ହେତ୍କି ଜହ ଧ୍ୟାନ ଦେବା ଲାଗି ଆମକୁ ନି ପଡ଼େ। ତାରପରେ ଆମର ପଲେଇ ଆସିଲା ଦେଖ 6 କେଜିଆ ମଞ୍ଜି। 6 କେଜିଆ ମଞ୍ଜି ଦେଖ, ଆମେ ପହଲା ବର୍ଷ ଯେନ୍ଥର କରୁଛୁ ସେଥର ଆମକୁ ସିଡ୍ ଟ୍ରିଟମେଣ୍ଟ କରବାର୍କେ ନି ପଡ଼େ। ଯଦି ଆପଣମାନେ ଯମୁନା ଟାଇପ୍ର କରୁଛନ୍ କି ଆଉ କେନ୍ ମଞ୍ଜି ଯଦି କରୁଛନ୍, ସେଥିନ୍ ଯଦି ଏ କମ୍ପାନୀ ଯଦି ଆଗରୁ ସିଡ୍ ଟ୍ରିଟମେଣ୍ଟ କରିକି ଦେଇଛି ବୋଇଲେ, ଆଉ ଗୋଟେ ବରଷ କରିଦେଲେ ତାର ଆରେ ବରଷ ଆମକୁ ନିହାତି ଭାବରେ ସିଡ୍ ଟ୍ରିଟମେଣ୍ଟ କରବାର୍କେ ପଡ଼ବା। କାଇଁଥିଲେ କରବାର୍ ଲାଗି ପଡ଼ବା? ରୋଗ ଆଉ କୀଟ ନି ଲାଗବେ ଆଉ ଧାନ ଆମକୁ ଆମର ଭଲ୍ ହେଇପାରବା ବୋଲେ ସେଥିର୍ଲାଗି ଆମକୁ କରବାର୍ ଲାଗି ପଡ଼ବା। କାଇଁଥିଲେ କରବାର୍ ଲାଗି ପଡ଼ବା? କମ୍ପାନୀ ନିଜେ କରି କରି ଦେଇଛେ। ଆପଣମାନଙ୍କୁ ଏଇ ଜିନିଷଟା ଟିକେ ଧ୍ୟାନ ରଖବାର୍ ଲାଗି ପଡ଼ବା। ଆମେ ନିଜେ କାଇଁଥିଲେ ନି କର୍ମା? ଆମେ ଯଦି ସିଡ୍ ଟ୍ରିଟମେଣ୍ଟ ଇଜାରେ କଲା ବେଲେ ଦେଖ, ରୋଗ ଆଉ କୀଟନୁ ଆମର କାଁ ହେବା, ଆମର ଧାନଟା ସୁରକ୍ଷିତ ହେବା, ଆଗକେ ପ୍ରଡକ୍ସନ୍ ଭଲ ଆସବା। ଇ ଜିନିଷକେ ଟିକେ ଧ୍ୟାନ ଦେଇଥିବେ। ତାରପରେ ଦେଖ, 10 କେଜିଆ ମଞ୍ଜି ଆସିଲା। 10 କେଜିଆ ମଞ୍ଜି କେତେ ହଉଛେ କି ନି ହେବାର, ଏ ଜିନିଷକେ ବି ଆପଣମାନେ ଟିକେ ଧ୍ୟାନ ଦେବେ, ପ୍ୟାକେଟ୍ ଟିକେ ଦେଖିବେ। ତାରପରେ ଆସିଲା ଆମର 20 କେଜିଆ। 20 କେଜିଆକେ ବି ଧ୍ୟାନ ଟିକେ ଦେଇଥିବେ, ହଉଛେ କି ନି ହେବାର ଯେ ସିଡ୍ ଟ୍ରିଟମେଣ୍ଟ। ଏ ସିଡ୍ ଟ୍ରିଟମେଣ୍ଟ ଜିନିଷକେ ଆପଣମାନଙ୍କୁ ଟିକେ ୟାର ଧ୍ୟାନ ଦେବାର ଅଛି। ୟାର ଧ୍ୟାନ ଯଦି ଦେଇଦେଲେ ବୋଲେ, ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରି କଲେ ବୋଲେ, ଯେନ୍ତା କଲେ ଛୋଟ ଜିନିଷ, ଛୋଟ କାମ ବଡ଼ ଧମାକା ଯେନ୍ଟା ନି ବୋଲସନ୍, ଏଇଟା ହେଲେ ଧମାକାଟା କେତେବେଳେ ଦେଖବାର୍ ଲାଗି ମିଲବା? ଯେତେବେଲେ ଆମର ଧାନ ଉତିରିଲା ସମୟକେ ଦେଖବାର୍ ଲାଗି ମିଲବା। ଏଇ ଛୋଟ ଜିନିଷ ସବୁ ଜିନିଷକେ ବଦଲେଇ ଦେଇଥିସି। ଯେନ୍ ଜିନିଷ ଦେଖ କମ୍ପାନୀ ଆମକୁ କରି କରି ଦଉଛେ ଯେ ଚାଷୀର ଧାନ ଭଲ୍ ହେବା ବୋଲିକରି, ସେ ଜିନିଷକେ ଆମେ କାଁ ଥିଲେ ନି ଧ୍ୟାନ ଦେମା? ସେ ଜିନିଷକେ ଧ୍ୟାନ ଦେବାଟା ଆମକୁ ବହୁତ ଜରୁରୀ ଭଳିଆ ଲାଗ୍ସି। କମ୍ପାନୀର ଯଦି ତାର ମତଟା ଯଦି ଅଛି ବୋଇଲେ ଚାଷୀଟା ମୋର୍ ଧାନ ଘିନୁ ଆଉ ତାର ଧାନ ଭଲ୍ ହଉ ସିଡ୍ ଟ୍ରିଟମେଣ୍ଟ କରି କରି ବୋଲେ, ଆମେ କାଁ ଥିଲେ ନି କର୍ମା? ଆମେ ବି ନିଜେ ସିଡ୍ ଟ୍ରିଟମେଣ୍ଟ କର୍ମା, ଭଲ୍ ମଞ୍ଜି ରଖ୍ମା ଆଉ ନେକ୍ସଟ ଇୟର୍ କର୍ମା ଆଉ ସେ ପ୍ରଡକ୍ସନ୍ ଫେଲ୍ ନେମା ଆମେ। କାଁ ହେବା? ଆମକୁ ଫାଇଦା ହେଇଯିବା। ଆଉ ଏଇ ଜିନିଷଟା ମୋତେ ସବୁ ଚାଷୀ ଭାଇମାନଙ୍କୁ କରବାର୍ କଥା ମୋତେ ଭଳିଆ ଲାଗ୍ସି। ଆଉ ଯଦି ମଞ୍ଜି ରଖୁଛନ୍ ବୋଲେ ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରୁଛନ୍ କି ନି କରବାର୍ ଯେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଟିକେ ଜଣାଉନ୍। ଆମର ଭିଡ଼ିଓଟା ଦେଖ ଏତ୍କି ଥିଲା ଆମର ସିଡ୍ ଟ୍ରିଟମେଣ୍ଟ ଉପରେ। ଆଉ ଆଜ ତ ଭାଇମାନେ ବହୁତ ଖୁସି ଲାଗୁଛେ, କେନ୍ଥିଲାଗି ଦେଖ, ଆଜ୍ ଲଗାତାର 3 ଘଣ୍ଟା ତକ୍ ନନଷ୍ଟପ୍ ପେନ୍।
ବର୍ଷୁଥିଲା, ଇହାଦେ ଘାଏ ଉଚିତ ପାଏନ୍ ଛାଡ଼ିଛେ। ଆଉ ଦେଖ, ଆମର ଚାଷୀମାନଙ୍କର ସବୁବେଲେ ଥିସି ଯେ ଭାବନା ଯେ ଭଲ୍ ପାଏନ୍ ଟିକେ କେନ୍ତାରେ ବର୍ଷୁ। ପାଏନ୍ ଯଦି ବର୍ଷିଲା ବେଲେ ଆମର ଦେଖ ଧାନ ହେବା, ଧାନ ହେଲା ବେଲେ ଆମର ଧାନ୍କେ କିଛି ରୋଜଗାର ହେବା, ତାରପରେ ଆମର କୁଟୁମ୍ବ ଚଲବା। ଏଇଟା ହଉଛି ଆମର ଦେଖ ଚାଷୀ ଏ ଭାଇମାନଙ୍କର କାଣା ହଉଛି ଗୋଟେ ଆମର ମାନଙ୍କର ଏଇଟା ଗୋଟେ କାଣା ହଉଛି, ଏଇଟା ଗୋଟେ ଆମର ଲାଇଫଷ୍ଟାଇଲ୍ ଇନ୍ତା ହିସାବେ ଆମକୁ ଚଲାଚଲ କରବା ଲାଗି ପଡ଼ିଥିସି। ଆଉ ପାଏନ୍ ତ ସବୁବେଲେ ଆମର ହାତେ ନେଇଥାଏ। ବାକି ଏଥର କମ୍ ବର୍ଷା ବୋଲଛନ୍, ବାକି ଲଗାତାର ନନଷ୍ଟପ୍ 3 ଘଣ୍ଟା ତକ ପାଏନ୍ ବର୍ଷା ହେଲେ ମୋତେ ବହୁତ ଖୁସି ଲାଗୁଛେ। ଆପଣମାନଙ୍କର ସାଇଡ଼୍ ଆଡ଼େ ବର୍ଷା ବି କେନ୍ତା ହେଇଛି ଟିକେ ଜରୁର କମେଣ୍ଟ ମାଧ୍ୟମରେ ଟିକେ ଜଣାଉନ୍। ତ ଏତ୍କି ଥିଲା ଆମର ଭିଡିଓ। ଯଦି ଆପଣମାନେ ଭଲ ଲାଗିছে ବୋଲେ ନିହାତି ଭାବରେ ଲାଇକ୍ ଟିକେ କରୁନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ନମସ୍କାର, ରହିଲି।